ଉଦ୍ଦେଶ୍ୟରେ ପୂର୍ବତନ ସିଡିଏମ୍ଓଙ୍କୁ ଛୁରାମାଡ଼। ଲୁଟ୍ ଉଦ୍ଦେଶ୍ୟରେ ପଶିଥିଲେ, କିନ୍ତୁ ଛୁରୀ ମାରି ଫେରାର ହୋଇଥିଲେ ଦୁର୍ବୃତ୍ତ। ପୂର୍ବରୁ ମଧ୍ୟ ବାରମ୍ବାର ଚୋରି କରୁଥିଲେ। ଭଦ୍ରକ ସହରର ଚାରିଘରିଆ ଅଞ୍ଚଳରେ ଲୁଟେରାଙ୍କର ଆତଙ୍କ ଦେଖିବାକୁ ମିଳିଛି। ଅବସରପ୍ରାପ୍ତ ଡାକ୍ତର ତଥା ଯାଜପୁର ଜିଲ୍ଲାର ପୂର୍ବତନ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ରଘୁନାଥ ପାଢ଼ୀଙ୍କର ଘରୁ ଲୁଟ୍ ଉଦ୍ୟମ ଅସଫଳ ହେବାରୁ ତାଙ୍କୁ ଛୁରୀ ମାରିଛନ୍ତି ଦୁର୍ବୃତ୍ତ। ଭୋର ସମୟରେ ଏମିତି ଘଟଣା ଘଟିଛି। ରଘୁନାଥ ପାଢ଼ୀଙ୍କର ଦେହରେ 7ରୁ ଅଧିକ ସ୍ଥାନରେ ଆହତ ହୋଇଛି। ଯୋଗ କରିବା ପାଇଁ ଛାତକୁ ଯାଉଥିବା ବେଳେ ହଠାତ୍ ଆକ୍ରମଣ କରିଛନ୍ତି ଲୁଟେରା। ତେବେ ପୂର୍ବରୁ ମଧ୍ୟ ବହୁଥର ଲୁଟ୍ ହୋଇଛି। ଅକ୍ଟୋବର ମାସରେ ସୁନା ଗହଣା ସହିତ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ବେଳେ ପୁଣି କିଛିଦିନ ତଳେ ଦାମୀ ଘଡ଼ି ମଧ୍ୟ ଚୋରି ହୋଇଥିବା ସୂଚନା ମିଳିଛି।
କାଲି ହେଉଛି ବି ଚୋରି ହେଇଥିଲା ମୋର 1500 ଟଙ୍କା ଆଉ ଘଣ୍ଟାଟା ଚୋରି ହେଇଥିଲା, ୱାଚ୍ଟା। ଆଜି ମୁଁ 4:30 ବେଳେ ଉଠିଲି। ମୁଁ ସବୁଦିନ ଉଠିକି ଠାକୁର ଘରଟା ଟିକେ ବାହାରେ ଅଛି। ମୁଁ ଉଠିକି ଝାଡ଼ା ଗଲି, ମୁହଁ ଧୋଇଲି, ତାପରେ ଆସିକି ଚାବି ଖୋଲିକି ଠାକୁର ଘରକୁ ଯିବି ବୋଲି ବାହାରିଛି। ଗୋଟେ ଛାଇଟା ଦେଖିଲି, ସେ ଷ୍ଟ୍ରିଟ୍ ଲାଇଟ୍ର ପଡ଼ୁଛି ତ ଆମ ଘରକୁ, ତା ଛାଇଟା କାନ୍ଥ ଉପରେ ପଡ଼ିଲା। ମୁଁ କହିଲି, ଏ ଛାଇଟା କାହାର? ତାପରେ ମୁଁ ଯେତେବେଳେ ବୁଲି ପଡ଼ି କହିଲି, କିଏ? ତାପରେ ତ ସିଏ ଚାଲି ଆସିକି ମୋତେ ମାରିଲା ଖାଲି। ଆଉ ମୁଁ ପାଟି କଲି, ପାଟି, କ'ଣ ହେଲା, କ'ଣ କ'ଣ, ତୁ କାହିଁ ମାରୁଛୁ, କାହିଁ ମାରୁଛୁ? କ'ଣ ବି କହିଛି ମୋର ମନେ ନାହିଁ। ଜଣେ ଲୋକ ଆସିଥିଲା।
ସେ ଅପରିଚିତ ଲୋକ?
ହଁ, ଅପରିଚିତ ଲୋକ। ତାପରେ ସେ ଦୌଡ଼ିକି ପଳେଇଲା ଛାତ ଉପରକୁ। ମୁଁ ଦେଖିଛି ସିଢ଼ି କବାଟଟା ଖୋଲିଲା, ସେଟା ଟିଣ କବାଟ, ସେଟା ଶବ୍ଦ ହେଲା।
ପୂର୍ବରୁ ସାର୍ ଆପଣଙ୍କ କାହା ସହିତ ଶତ୍ରୁତା ଥିଲା କି?
ନା, କାହାରି ନାହିଁ। I love everybody. Patients are happy with me. ମୁଁ 30 ଟଙ୍କା ଫିସ୍ ନେଇକି ଦୁଇ ତିନି ଜଣଙ୍କୁ ଦେଖେ। ସେ ମୋତେ ଲାଗୁଛି ସେଠି ସବୁ ଯେଉଁ ଗୋଟେ ବ୍ରାଉନ୍ ସୁଗାର ଖାଉଛନ୍ତି, ସେଇ ଟିକେ ପତଳା ଲୋକଟା, କାଳିଆ ଲୋକ, ସେ ତ କଳା ଡ୍ରେସ୍ ପିନ୍ଧିଥିଲା। ଆଉ
ଆପଣଙ୍କ ଘରେ ଆଗରୁ ବି ଚୋରି ହେଇଥିଲା?
ହଁ।
ସେ ପ୍ରତି କିଛି ନଜର ରଖୁଛି ନା ନାହିଁ?
କିଛି ପୋଲିସ କଥା ଛାଡ଼ନ୍ତୁ, ପୋଲିସ ଉପରେ ମୋର ଏଇ ଇମ୍ପ୍ରେସନ୍, ସିଏ ଆମ ଟ୍ୟାକ୍ସ ପଇସାରୁ ଦରମା ନେଇକି କିଛି କରୁନାହାନ୍ତି। ଜଣେ 25 ଦିନ ପରେ, ମୁଁ ଇନଫର୍ମେସନ୍ ଦେବାର 25 ଦିନ ପରେ ଜଣେ ଯାଇଥିଲେ, 2ଟା କନେଷ୍ଟବଳ ଆଉ ଜଣେ। ମୁଁ ତାଙ୍କୁ ପଚାରିଲି, ଆପଣ କିଏ? କହିଲେ, ମୁଁ SI, sub inspector. ଆଉ ମୋତେ ପଚାରିଲେ, ମୁଁ କହିଲି ଏମିତି ଚୋରି ହେଇଛି, ଡିଟେଲ୍ କହିଥିଲି। ଆସିଲେ ପୁଣି ତା ଭିତରେ, ୟା ଭିତରେ 20 ଦିନ ଖଣ୍ଡେ ହେଇଗଲାଣି, କିଛି କଲେ ନାହିଁ। ଆଉ ଯେ ଚାରି ତିନି ଥର ଚାରି ଥର ଚୋରି ହେଲାଣି ସେଠି ମୋର।
ସାର୍, କୋଉ କୋଉ ଜାଗାକୁ ଛୁରୀ ମାଡ଼ ହେଇଛି?
ମୋର ପେଟରେ ଛୁରୀ ମାଡ଼ ହେଇକି ଖାଦ୍ୟ ନଳୀ ବାହାରି ପଡ଼ୁଛି, ଆଉ ଇଏ ଜଙ୍ଘରେ ଛୁରୀ ମାଡ଼ ହେଇକି ବହୁତ ବ୍ଲିଡ଼ିଂ ହେଇଛି, ଛାତିରେ ଛୁରୀ ମାଡ଼ ହେଇଛି, ହାତରେ ବାଁ ହାତ ସବୁ ବାଁ ପଟରେ ଛୁରୀ ମାରିଛି। କହିଛି, ଜଙ୍ଘଟା କହିଛି।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।